ଟୁଲେଟ୍ ଲେଖି ଗଣିଲେ ଫାଇନ୍। 1000 କିମ୍ବା 2000 ନୁହେଁ, 50,000 ଟଙ୍କା ଜରିମାନା ଦେବାକୁ ପଡ଼ିଛି। ଭୁବନେଶ୍ୱର ସହରର କାନ୍ଥ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ର ବିଜ୍ଞାପନ ଦିଆଯାଇଥିଲା। ବିଜ୍ଞାପନ ଦେଇଥିବା ତିନି ଜଣଙ୍କଠାରୁ ଜରିମାନା ଆଦାୟ କରିଛି ବିଏମ୍ସି। କେବଳ ଜରିମାନା ନୁହେଁ, ବିଜ୍ଞାପନ ଲଗାଇଥିବା ସଂସ୍ଥା ନାଁରେ ଏତଲା ମଧ୍ୟ ଦେଇଛି ବିଏମ୍ସି। ଟୁଲେଟ୍ ଲେଖି ଗଣିଛନ୍ତି ଫାଇନ୍। 1000 କିମ୍ବା 2000 ନୁହେଁ, 50,000 ଟଙ୍କା ଜରିମାନା ଦେବାକୁ ପଡ଼ିଛି। ଭୁବନେଶ୍ୱର ସହରର କାନ୍ଥ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ର ବିଜ୍ଞାପନ ଦିଆଯାଇଥିଲା। ବିଜ୍ଞାପନ ଦେଇଥିବା ତିନି ଜଣଙ୍କଠାରୁ ଜରିମାନା ଆଦାୟ କରିଛି ବିଏମ୍ସି। କେବଳ ଜରିମାନା ନୁହେଁ, ବିଜ୍ଞାପନ ଲଗାଇଥିବା ସଂସ୍ଥା ନାଁରେ ଏତଲା ମଧ୍ୟ ଦେଇଛି ବିଏମ୍ସି। ଟୁଲେଟ୍ ଲେଖି କେମିତି ଫାଇନ୍ ଗଣାଯାଇଛି, 1000 କିମ୍ବା 2000 ଟଙ୍କା ନୁହେଁ, ପୁରାପୁରି 50,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିଛି। ଭୁବନେଶ୍ୱର ସହରର କାନ୍ଥ ଏବଂ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ର ବିଜ୍ଞାପନ ଯେହେତୁ ମରାଯାଇଛି, ଏଥିପାଇଁ ଫାଇନ୍ ଦେବା ପାଇଁ ପଡ଼ିଛି। ବିଜ୍ଞାପନ ଦେଇଥିବା ତିନି ଜଣଙ୍କଠାରୁ ଜରିମାନା ଆଦାୟ କରିଛି ବିଏମ୍ସି। କେବଳ ଜରିମାନା ନୁହେଁ, ବିଜ୍ଞାପନ ଲଗାଇଥିବା ସଂସ୍ଥା ନାଁରେ ମଧ୍ୟ ଏତଲା ଦେଇଛି ବିଏମ୍ସି।